ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ଲୀଳା। ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଜନତା ଦର୍ଶନ କରିକିରି କୃତାର୍ଥ ଅନୁଭବ କଲେ। ତେଣୁ ଆଜି ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି। ଆଜି ହେଉଛି ଭଗବାନ ବ୍ୟାସଦେବଙ୍କର ଜନ୍ମଦିନ। ତେଣୁ ଆମେ ଯେଉଁ ପୁରାଣ, ଧର୍ମ ଶାସ୍ତ୍ର ସବୁ ଶୁଣୁଛେ, ଏହାକୁ ଭଗବାନ ବ୍ୟାସଦେବ ହିଁ ରଚନା କରିଥିଲେ। କୃଷ୍ଣମ ଦ୍ୱୈପାୟନ ବ୍ୟାସ ବିଦ୍ଧି ନାରାୟଣ ଶ୍ରୁତଃ। ସେଇଥିପାଇଁ ଭଗବାନ ବ୍ୟାସଦେବଙ୍କୁ ନାରାୟଣ କୁହାଯାଏ। ତେଣୁ ଭଗବାନ ବ୍ୟାସଦେବ ହେଉଛନ୍ତି ଆମର ପ୍ରଥମ ଗୁରୁ। ସକଳ ଧର୍ମଶାସ୍ତ୍ର ସେ ହିଁ ରଚନା କରିଛନ୍ତି। ତାଙ୍କୁ ପ୍ରଥମ ଗୁରୁ ଭାବରେ ଆମେ ଗ୍ରହଣ କରିବା ଉଚିତ। ପୁରାଣମ ସର୍ବଶାସ୍ତ୍ରାଣମ ପ୍ରଥମ ବ୍ରହ୍ମଣା ଶ୍ରୁତମ। ଏଇ ଯେଉଁ ପୁରାଣ ଆମେ ଶୁଣୁଛେ, ଧର୍ମଶାସ୍ତ୍ର ଆଦି, ତାକୁ ଏସବୁ ବ୍ରହ୍ମାଙ୍କ ମୁଖରୁ ସୃଷ୍ଟି ହେଇଥିଲା। ବ୍ରହ୍ମଦେବଙ୍କ ମୁଖରୁ ହିଁ ସମସ୍ତ ପୁରାଣ ନିର୍ଗତ ହେଇଥିଲା। ନିତ୍ୟମ ଶବ୍ଦମୟಂ ପୁଣ୍ୟ ଶତକୋଟି ବିସ୍ତରମ। ଏ ଯେଉଁ 100 କୋଟି ପୁରାଣ ବ୍ରହ୍ମାଙ୍କ ମୁହଁରୁ ନିର୍ଗତ ହେଇଥିଲା, ତାକୁ ବୁଝିବା ପାଇଁ, ତାକୁ ବୋଧଗମ୍ୟ କରିବା ପାଇଁ ବ୍ୟାସଦେବ ହିଁ ଆମକୁ ସରଳ ଭାବରେ ବୁଝେଇ ଦେଇଛନ୍ତି। କେମିତି ବୁଝେଇଛନ୍ତି ନା, 4 ଲକ୍ଷ ଶ୍ଲୋକ ଭାବରେ ସୁଗମ କରିଦେଇଛନ୍ତି ସକଳ ଭକ୍ତ ଜନତା ମାନଙ୍କ ପାଇଁ, ମହାପ୍ରଭୁଙ୍କର ବିଷୟରେ ସ୍ୱରୂପରେ ଜାଣିବା ପାଇଁ ବ୍ରହ୍ମ କଣ। ଚତୁର୍ଲକ୍ଷ ପ୍ରମାଣେନ ଦ୍ୱାପରେ ଦ୍ୱାପରଂ ସଦା। ମତ୍ସ୍ୟ ପୁରାଣରେ ସୁନ୍ଦର ଭାବରେ ଉଲ୍ଲେଖ ରହିଛି। 4 ଲକ୍ଷ ପ୍ରମାଣ, 4 ଲକ୍ଷ ଶ୍ଲୋକ ଭାବରେ ପୁରାଣକୁ ରଚନା କରିଛନ୍ତି। 100 କୋଟିରୁ 4 ଲକ୍ଷ ଭାବରେ ବ୍ୟାସଦେବ ହିଁ ରଚନା କରିଛନ୍ତି। ସେତିକି କରିନାହାନ୍ତି, ପୁଣି ମଧ୍ୟ କରିଛନ୍ତି। ଚାରି ବେଦ, ଅଷ୍ଟାଦଶ ପୁରାଣକୁ ମଧ୍ୟ ରଚନା କରିଛନ୍ତି। ବେଦକୁ ଚାରି ଭାଗ କରିଦେଇଛନ୍ତି ବ୍ରହ୍ମକୁ ଜାଣିବା ପାଇଁ, ସକଳ ସୃଷ୍ଟିମୟ ବ୍ରହ୍ମ ତତ୍ତ୍ୱ ଜାଣିବା ପାଇଁ। ଯେଉଁ ବେଦ ଆମେ ବ୍ରହ୍ମାଙ୍କ ମୁଖରୁ ସୃଷ୍ଟି ହେଇଥିଲା, ଚାରି ଭାଗ କରିଦେଇଛନ୍ତି। ଋଗ ବେଦ, ଯଜୁର୍ବେଦ, ସାମ ବେଦ, ଅଥର୍ବ ବେଦ। ଆଉ ସେଇ ବେଦର ସାକ୍ଷାତ ମନ୍ତ୍ରମୟ ଧ୍ୱନିକି ଶୁଣିଲେ ଚେତନା ଜାଗ୍ରତ ହେଇଯାଏ, ଶରୀର ଜ୍ଞାନ ହେଇଯାଏ। ଯେଉଁ ବେଦ ମନ୍ତ୍ର ଦ୍ୱାରା ସ୍ୱୟଂ ଭଗବାନ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହୁଏ, ସକଳ ଜୀବ ଜଗତା ତରୁଲତା ପଲ୍ଲବିତ ହେଇଯାଏ। ସେ ବେଦ ନାଦ ଶୁଣିଲେ। ସେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ବେଦର ପ୍ରତୀକ। ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ଶୃଣୋତମେ କରତମ। ବେଦ ହିଁ କହେ ତାଙ୍କର ଆଖି ନାହିଁ, କିନ୍ତୁ ସ୍ୱୟଂ ଆଖି ଅଛି। ବେଦ କହେ ହାତ ନାହିଁ, ପୁଣି ସେଇ ବେଦ କହେ ହାତ ଅଛି ମହାପ୍ରଭୁଙ୍କର। ନିର୍ଗୁଣ ତତ୍ତ୍ୱ ମହାପ୍ରଭୁ ସ୍ୱୟଂ ସାକ୍ଷାତ। ତେଣୁ ବ୍ୟାସଦେବଙ୍କର ଆଜି ଜନ୍ମଦିନ ବ୍ଯାସ ପୁର୍ଣିମା ବା ଗୁରୁ ପୂର୍ଣ୍ଣିମା ଭାବରେ କୁହାଯାଏ। ସତ୍ୟ ଯୁଗରେ ଦକ୍ଷିଣାମୂର୍ତ୍ତି ଗୁରୁ ଭାବରେ ଅବତରଣ କରିଥିଲେ, ତ୍ରେତୟାରେ ଦତ୍ତାତ୍ରେୟ ଭାବରେ ଗୁରୁ ରୂପରେ ଅବତରଣ କରିଥିଲେ, ଆଉ ଦ୍ୱାପରରେ ସ୍ୱୟଂ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ହିଁ ଅବତରଣ କରିଥିଲେ, ଆଉ କଳିଯୁଗରେ ଶିବାବତାର ଶଙ୍କରାଚାର୍ଯ୍ୟ ଭାବରେ ଗୁରୁ ଭାବରେ ଅବତରଣ କରିଥିଲେ। ଏ ସଂସାର ଯିଏ ରଚନା କରିଛି, ଏ ଚେତନାକୁ ଜାଗ୍ରତ କରିବା ପାଇଁ ଗୁରୁ ରୂପରେ ପ୍ରତି ଯୁଗରେ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ନାରାୟଣ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର କୃପାରୁ। ମହାପ୍ରଭୁଙ୍କ କଥାକୁ ଜାଣିବା ପାଇଁ ଗୁରୁ ହିଁ ଆବଶ୍ୟକ କରେ। ଗୁରୁ ହିଁ ଅନ୍ଧକାରରୁ ଆଲୋକକୁ ନେଇଯାଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ୟାସଦେବକୁ ପ୍ରଥମ ଗୁରୁ ଭାବରେ ହିଁ ଗ୍ରହଣ କରିବା ଉଚିତ। ହେଉଛି ଶାସ୍ତ୍ରର ପ୍ରମାଣ। ସକଳ ଶାସ୍ତ୍ର, ପୁରାଣ, ଧର୍ମଶାସ୍ତ୍ର, ଅଷ୍ଟାଦଶ ପୁରାଣକୁ ଯିଏ ରଚନା କରିଛନ୍ତି, ମହାଭାରତକୁ ଯିଏ ରଚନା କରିଛନ୍ତି, ସେ ହିଁ ପ୍ରଥମ ଗୁରୁ। ଆଉ ସେ ଗୁରୁଦେବଙ୍କର ସମସ୍ତ ରଚନା, ପୁରାଣ ଆଦି ପାଠ କଲେ ଜୀବନର ଚରିତ୍ର ବଦଳିଯାଏ, ଜୀବନର ଧର୍ମ ମଧ୍ୟ ବୃଦ୍ଧି ହୋଇଯାଏ, ଆଉ ସତ୍ୟକୁ ହିଁ ଜାଣିପାର। ଅନ୍ଧକାର ଭିତରୁ ଆଲୋକକୁ ହିଁ ଗୁରୁ ମୁଖ୍ୟ ଭାବରେ ପ୍ରଦାନ କରନ୍ତି। ତେଣୁ ସେଇ ବ୍ୟାସଦେବଙ୍କର ଜନ୍ମଦିନରେ ବ୍ୟାସଦେବଙ୍କ ଚରଣାରବିନ୍ଦ ତଳେ ଶତକୋଟି ପ୍ରଣିପାତ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।